ନମସ୍କାର, ଜୟ ଜଗନ୍ନାଥ, ହାପି ଦଶହରା। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଏଇ ଦଶହରା ଆପଣମାନଙ୍କ ଜୀବନରେ ମା ଦୁର୍ଗା ସମସ୍ତ ହସ ଖୁସି ଭରି ଦିଅନ୍ତୁ ଆଉ ଆପଣଙ୍କ ଚଲାପଥ ଖୁସିମିତ ହଉ, ଏତିକି କହିବି। ଆଜି ଆସିକି ରାଉରକେଲାରେ ପହଞ୍ଚିଲି। ରାଜରାଣୀ ଏକ୍ସପ୍ରେସରେ ଆସିଲି। ଆଉ ଟିକେଟ୍ ମିଳୁନଥିଲା, ତତ୍କାଳରେ ଆସିଲୁ। ମା ପୁଅ ଆସିଛୁ। ତ ଘରେ ବହୁତ ଖୁସି, ହସ ଖୁସି ଘରେ ଫାଟି ପଡ଼ୁଛି, ଖୁସିର ସଂସାର ମୋର। ତ ଏମିତି କଥା, ରାଉରକେଲାରେ ପହଞ୍ଚିଛି। ଭିଡ଼ିଓଟି କରିବାର କାରଣ ଆପଣ ଦେଖିଲେ, ମୁଁ ଛତୁ କରୁଛି। ତ ଘରେ ବହୁତ ଖୁସି, ବହୁତ ସାରା କିଛି ରୋଷେଇ କରିବାର ଅଛି, ଛତୁ, ପନିର, ଡାଲି ଆଉ ଏମିତି କ'ଣ ଦେଖିକିରି। ତ ଏଇଭଳି ସବୁ କଥା ଏମିତି କରିବାକୁ ପଡ଼ିବ। ରୋଷେଇରେ ଲାଗିଛି, ଖାଇବା ପିଇବା ସରିଯାଇଛି। ବାପା ବୋଉ ବହୁତ ଖୁସି। ମୁଁ ଏବେ ଫ୍ୟାମିଲିମାନଙ୍କୁ ଆଣିପାରିବିନି, ପରିବାରକୁ। ତ ନିଶ୍ଚୟ ଆଣିବି, ନିଶ୍ଚୟ, କିନ୍ତୁ ଏବେ ଆଣିବିନି। ତ ଏଇଭଳି କଥା ହେଉଛି। ହଁ, ଆଉ ଗୋଟିଏ କଥା ଏଇ ଭିଡ଼ିଓ ଜରିଆରେ କହିଦେବାକୁ ଚାହେଁ। ମୁଁ ଆଜି ଆସିକି ପହଞ୍ଚିଗଲି ରାଉରକେଲାରେ। ଆଉ ଯେଉଁ ଏଇ ଥ୍ରୋ ମାମୁଲି ଲୋକଟିଏ ଚ୍ୟାଲେଞ୍ଜ କରିଥିଲା, ହାଣିଦେବ, ଉଠେଇ ନେବ, ତାଡ଼ିଦେବ, ସବୁ କିଛି କରିଦେବ, ସନ୍ନ୍ୟାସକୁ ଆଣିକି ଆସେ, ଆଉ ଯଦି ତୋ ମାଆର ସେ ପ୍ରକୃତ ହଜବେଣ୍ଡ, ଭଉଣୀର କି ମୁଁ ତ ଜାଣିନି ସେ କିଏ, ସେ ତା ମାଆର ହଜବେଣ୍ଡ କି ଭଉଣୀର ହଜବେଣ୍ଡ, ଆକ୍ଚୁଆଲି ମୁଁ କନଫ୍ୟୁଜ୍ ଅଛି। ଆଉ ଯେଉଁ ବ୍ୟକ୍ତି ଗୋଟିଏ କହୁଥିଲା, ତୋର କ'ଣ କ'ଣ ତ ମୋ ହାତରେ ଲାଗିଛି ସେଇଟା ତୁ ଜାଣିନୁ, ତୁ କ'ଣ ଭୁଲ କରିଛୁ ତୁ ଜାଣିନୁ, ତୁ କେଉଁଠୁ କ'ଣ କରୁଛୁ ତୁ ଜାଣିନୁ, ତୁ କୁଆଡ଼େ ଯାଉଛୁ, କେଉଁଠି ଯାଉଛୁ, କେଉଁଠି କ'ଣ କହିଛୁ, ଆଉ ତୁ କେଉଁଠିକି ଭିଡ଼ିଓ ସବୁ ପଠଉଛୁ, କେଉଁଠିକି କ'ଣ କରୁଛୁ, କ'ଣ ନାହିଁ କ'ଣ କରୁଛୁ, ଭଲ ହୁଅନ୍ତା। ମୁଁ ଯାହା ତୋ ସମୟକୁ ଦେଖିବାକୁ ଚାହେଁ, ମୁଁ ସେଇ କାମ ପାଇଁ ମୁଁ ଭିତରେ ଭିତରେ ଯାଉଛି। ତ ଯଦି ତୋର ଔକାତ ଅଛି, ଦମ୍ ଅଛି, ତୋ ତ ଦମ୍ ନାହିଁ ମୁଁ ଜାଣିଛି। ତୋ ପାଟି ଯେମିତି ଗନ୍ଧାଏ, ତୋ ମୁଖ ଯେମିତି ଦୁର୍ଗନ୍ଧ ହୁଏ, ତୋ ପରିବାର ସେମିତି ଦୁର୍ଗନ୍ଧ, ଏବଂ ତୁ ସେ ବି ଭଳିଆ ଗୋଟେ ପୁଚଡ଼ା କାଚଡ଼ା ନର୍ଦ୍ଦମାଟା। ତେଣୁ ଛାଡ଼, ତୋ ସହିତ କ'ଣ। ମୁଁ ରାଉରକେଲାରେ ଖୁଲମ ଖୋଲା ବୁଲୁଛି। ଆସ, ତୋର କେତେ ଔକାତ ଅଛି। ଆଉ ତୋ ବ୍ୟବସ୍ଥା ମୁଁ ଏତେ ଟାଇଟ୍ ସିକ୍ୟୁରିଟି କରିଥିଲି, ଖାଲି ମୁଁ ଟିକେ ରହିଯାଇଛି। ହଁ ଆଜ୍ଞା, ଆପଣମାନଙ୍କୁ ଏବେ ତ କିଛି କହିବିନି, ଡିଟେଲ୍ସ ଆର ଖୋଲିବି, ଆର ସବୁ ଭାଇରାଲ୍ ମୁଁ କରିବି। ଆଉ ମୁଁ ଠିକ୍ ଜାଗାରେ ଦେଇଛି, କୌଣସି କେସ୍ ମୋ ହାତକୁ ନେଉନି, ଆଇନକି ହାତକୁ ନେଇନି। ତେଣୁ ଆଇନ ଭିତରେ ରହିକି ଏସବୁ କରିବାକୁ ପଡ଼ିଛି। ତେଣୁ ଇଏ କ'ଣ ଭୁଲ କରିଛି ବିଗତ ଦିନରେ ଏବଂ ଏପର୍ଯ୍ୟନ୍ତ ନେଇକି ଇଏ ନିଜେ ଭୁଲି ଯାଇଛି, ତା ପାଖରେ ସେଗୁଡ଼ିକ ନାହିଁ। ତେଣୁ ଇଏ ମୁଁ ଯଦି ବଜେଇଦେବି, ଇଏ ଆକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବ। ତେଣୁ ବହୁତ ଆଜିକାଲି ଇଣ୍ଟରନେଟ୍ ଦୁନିଆ, ଇଏ ସବୁ ଟେଷ୍ଟ ହେଇଯାଉଛି, କାହାର ନକଲି ଭଏସ, କାହାର ଅସଲି ଭଏସ, କିଏ କ'ଣ କଲା, କିଏ କେଉଁଠି କଲା, ସବୁର ଅଛି। ତେଣୁ ଛାଡ଼ନ୍ତୁ, ଆଉ ବେଶୀ କିଛି କରିକି ସତର୍କ କରିବାନି। ତ ଯାହା ତୁ କରିବାର ଅଛି କରିବୁ, ଆସିବୁ, ରହୁଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ। ଆପଣମାନେ ଏ ଜାଗା ଦେଖି ଜାଣିପାରୁଥିବେ, ରାଉରକେଲାରେ ଅଛି। ମୁଁ ଆସିକି ପହଞ୍ଚିଲି ଦଶହରା ପାଇଁ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମା ଦୁର୍ଗା ଆପଣମାନଙ୍କ ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ଭଲରେ ରଖନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ। ତ ବହୁତ କଥା ଅଛି, ମୁଁ ଦେବି ଭିଜୁଆଲ୍। ତ ଆପଣ ଦେଖୁଥିବେ ରାସ୍ତାଘାଟ ଘାଟ କେତେ ଜାମ୍ ଅଛି, ପୂଜା ମାର୍କେଟ। ତେଣୁ କିଛି ସପିଂ ପାଇଁ ଆମେ ପଳେଇ ଆସିଛୁ। ତ ଭିତରକୁ ଯାଇନି, ମଲ୍ ବାହାରେ ମୁଁ ଛିଡ଼ା ହେଇଛି, ଭିତରକୁ ଯିବି। ତ ଏମିତି ବହୁତ କଥା ରହିଛି, ଚେଷ୍ଟା କରିବି ଆପଣଙ୍କୁ କିଛି ନା କିଛି ଭିଜୁଆଲ୍ ଦେବା ପାଇଁ। ଆପଣ ଦେଖିଲେ ରାସ୍ତାଘାଟ କେମିତି। ଘରେ ଆସିକି ଆଜି ସକାଳେ ପହଞ୍ଚିଛି ମୁଁ। ତ ଏଇ ଭିଡ଼ିଓଟି ମୁଁ ଆଜି ହିଁ ପୋଷ୍ଟ କରିବି। ଏଇଟା ଇଭିନିଂର ଭିଡ଼ିଓଟି। ୟା ସାଙ୍ଗରେ ମୁଁ ଆଉ କିଛି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ମୁଁ ଯାଉଛି ଭିତରକୁ, କ'ଣ ସବୁ ସପିଂ ହେଉଛି, କାହାର କ'ଣ ପସନ୍ଦ ହେଉଛି ଦେଖିବା। ଆଉ ଗୋଟିଏ କଥା, ଘରେ ବହୁତ ଖୁସି। ଆପଣମାନେ ଜାଣିଛନ୍ତି ମାଆର ଦେହ ଭଲ ନଥିଲା, ସେଇଥିପାଇଁ ରାଉରକେଲା ଆସିପାରିନଥିଲି। ଏବେ ଆସିକି ପହଞ୍ଚିଗଲି ରାଉରକେଲାରେ। ତ ବହୁତ ଖୁସି, ମୋ ପରିବାର ବହୁତ ଖୁସି ଅଛନ୍ତି। ତ ବହୁତ କଥା ଅଛି, ଆମେ ନିଶ୍ଚୟ କଥା ହେବା। ତ।
ଏବେ ଯିବା ଭିତରକୁ, ରାସ୍ତା ଭିଡ଼ ହେଇଯିବ, ମୋତେ ଜଲ୍ଦି ପୁଣି ଫେରିବାକୁ ପଡ଼ିବ।
ଘରେ ଆସିକି ପହଞ୍ଚିଗଲି। 4-5 ଘଣ୍ଟା ଲାଗିଗଲା। ସମସ୍ତଙ୍କର କାହାର ପସନ୍ଦ ହେଉଛି, କାହାର ପସନ୍ଦ ହେଉନି। ସବୁ ଖୋଜା ଖୋଜି ବୁଲାବୁଲି କରିକି ଖୋଜିଲା ବେଳକୁ ଆଉ 4-5ଟା ମଲରେ ପଶିଥିଲି। ଆଉ ଯାହା ହଉ, ସମସ୍ତଙ୍କର କିଛି କିଛି ଆଜି ଆସିଲା ହାରି, ଆଜି ପ୍ରାୟତଃ ଆସିଲା ହାରି, ଆଉ କିଛି କାଲିକି ରହିଲା। ତ ସମୟ ବହୁତ ହେଇଗଲା। ମୁଁ କହିଲି, ମୁଁ କେମିତି ମୋ ପେଟ ପୁରା ଗ୍ୟାସ୍ ହେଇଗଲା, ହେଭି ଗ୍ୟାସ୍। ମୁଁ କହିଲି ଆଉ ଏଠି ରହିବନି, ଚାଲ ଯିବା। ତ ପଳେଇ ଆସିଲୁ। ମୁଁ କହିଲି ମୋ ପେଟ ପୁରା ଗ୍ୟାସ୍ ଗ୍ୟାସ୍ ହେଇଗଲାଣି, ମୋତେ ଅତି ଅବାଗିଆ ଲାଗୁଛି। ଖାଲି ଠିଆ ହେଇପାରୁନି, ଖାଲି ହାଇ ଖାଲି ହାଇ। ମୁଁ କହିଲି ନାଇଁ, ଆଉ ମାର୍କେଟିଂ କରିବାନି, ଚାଲ। ଆଉ ଯେଉଁ ଭିଡ଼ ହେଇଗଲାଣି ରାସ୍ତାଘାଟ। ତ ଏମିତି ସବୁ ଆଜି କିଛି କିଣା ହେଇଯାଇଛି, ଆଉ ଟେକି ପାରୁନି ମୁଁ। V2 ଯାଇଛୁ, ବାଜାର କୋଲକାତା, ତାପରେ ବିଗ୍ ବଜାର, ହଁ, ଆଉ ଗୋଟିଏ ସୋରୁମ୍, ଏମିତି 4-5ଟା ଗଜାନନ, ଏମିତି ବିଭିନ୍ନ ପ୍ରକାର ଜାଗାରୁ ମାର୍କେଟିଂ ହେଇଛି। ଏମିତି ଏଇ ଡ୍ରେସ୍ କପଡ଼ା ଫପଡ଼ା ଏମିତି ସବୁ ଆଣିଛୁ। ଏଥିରେ କିଛି ଅଛି, ଆଉ ଏଥିରେ ବୋଉଙ୍କର କିଛି ଅଛି, ଆଉ ବାପାଙ୍କର ଆଉ ଅନନ୍ତଙ୍କର ଏଇଥିରେ ସବୁ ଅଛି। ତାଙ୍କ ଡ୍ରେସ୍ ଏଇଠି ଏମିତି ସବୁ ଆସିଛି, ମାର୍କେଟିଂ ହେଇଛି। ଆଉ ଭଲ ଲାଗିଲାନି ମୋତେ, ଛାଟି ପିଟି ହେଇକି ପଳେଇ ଆସିଲି ଘରକୁ। ଟିକେ ଆଗ ଟିକେ ଇଏ କରିବି, ରେଷ୍ଟ ନେଇକିରି ଟିକେ ଗଡ଼ି ପଡ଼େ, ମୋତେ ଭଲ ଲାଗୁନି। ତ ଏଇ ଯେଉଁ ଭିଡ଼ିଓଟି, ଆଜିର ସନ୍ଧ୍ୟା ଭିଡ଼ିଓଟି ମୁଁ ଏବେ ଅପଲୋଡ଼ କରିଦେଉଛି। ଆଉ ଯାହା ସପିଂ ରହିଲା ସେ ଭିଡ଼ିଓ ମୁଁ ଅପଲୋଡ଼ କରିବିନି। ବାର ବାର କ'ଣ ସେ କ'ଣ କିଣା ହେଲା କ'ଣ ନାହିଁ ଆଉ ଇଏ କରିବା। କିନ୍ତୁ ବହୁତ ଜରୁରୀ କଥା ଅଛି, କାଲି ଅଷ୍ଟମୀ, ତ ଦୁର୍ଗା ଅଷ୍ଟମୀ କାଲି, ବହୁତ କାମ। ଏବେ ବି ଆସିକି ଘରେ ପହଞ୍ଚିଲି। ବାପା ବୋଉ ତାଙ୍କର ଚା ଫା ପିଇ ଦେଇଛନ୍ତି, ହାଲକା କ'ଣ ଖାଇଛନ୍ତି। ଟିକେ ରୁଟି ଫୁଟି ଯାଉଛି କରିବି। ମୋ ଦେହ ଟିକେ ଭଲ ଲାଗୁନି, ମୋତେ ଭଲ ଲାଗୁନି। ଆଉ ବହୁତ ଜରୁରୀ କଥା ବି ଆଗକୁ ହେବା, ବହୁତ କଥା କହିବି। ଆଉ କେତେଟା ମେଢ଼ ବୁଲି ପାରିବି, ନିଶ୍ଚୟ ଆପଣମାନଙ୍କୁ ଭେଟିଦେବି। ଆଉ ଦୁର୍ଗା ମା ଆପଣମାନଙ୍କର ଭଲ କରନ୍ତୁ, ମଙ୍ଗଳ କରନ୍ତୁ, ଭଲରେ ଥାଆନ୍ତୁ।